ପଣସରେ ତ ବହୁତ ଗୁଡ଼ିଏ ଆଇଟମ୍ ଟ୍ରାଏ କରିଥିବେ, ହେଲେ କେବେ ଦେଶୀ ଷ୍ଟାଇଲରେ ଚିଲି ପଣସ ଟ୍ରାଏ କରିଛନ୍ତି କି? ଏଇଟା ଗୋଟେ ମଜାଦାର ଷ୍ଟାର୍ଟର ଆଇଟମ୍, କିନ୍ତୁ ୟାକୁ ଆପଣ ମେନ୍ କୋର୍ସରେ ବି ବନେଇ ପାରିବେ। ରୁଟି, ପରଟା, ନାନ୍ ସହିତ ଏଇଟା ବହୁତ ଟେଷ୍ଟି ଲାଗେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ତାହେଲେ ହିଁ ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଭଲ ଭାବରେ ବୁଝିପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଅତି ସହଜ ଉପାୟରେ ଦେଶୀ ଷ୍ଟାଇଲ ଚିଲି ପଣସ। ହ୍ୟାଲୋ ସାଙ୍ଗମାନେ, welcome or welcome back to our channel Sismru Lifestyle। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନକୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମ ଭିଡ଼ିଓକୁ ଏତେ ପସନ୍ଦ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଠି 250 ଗ୍ରାମର କଞ୍ଚା ପଣସ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ୟାକୁ କାଟି ସାରିକି ମୁଁ ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି, ସେଇଥିପାଇଁ ଏମିତି ହଳଦିଆ ଦେଖାଯାଉଛି। ଦେଖନ୍ତୁ, ୟାଠୁ ଅଧିକା ବଡ଼ କିମ୍ବା ଛୋଟ ପିସ୍ କରିବେନି, ନହେଲେ ଟେଷ୍ଟ ଆସିବନି। ଏବେ କ'ଣ କରିବା, ଏଇ ପଣସକୁ ଆଉ ଆଳୁକୁ ସିଝେଇ ଦେବା ପାଇଁ ବସେଇଦେବା। ଫୁଟୁଥିବା ପାଣିରେ ମୁଁ ଅଲରେଡ଼ି ଅଳ୍ପ ହଳଦୀ ଆଉ ଲୁଣ ପକାଇ ଦେଇଛି। ଏବେ ଏଇଥିରେ ଆମେ କ'ଣ କରିବା, ଏଇ ଯେଉଁ ପଣସ ଆଳୁକୁ ପକାଇଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଯାଇଛି 2ଟା ପିଆଜ, 10ରୁ 12 କୋଲା ରସୁଣ, କିଛି ଧନିଆ ପତ୍ର, ପିଆଜ ସଣ୍ଡା ବା ପିଆଜ ପତ୍ର ଯାହାକୁ କହୁ ସେଇଥିରୁ 4ଟା, ଆଉ 1.5 ଇଞ୍ଚର ଅଦା। ଏବେ ଏ ସବୁକୁ ଆମେ କାଟିଦେବା। ଭିଡ଼ିଓରେ ମୁଁ ଯେମିତି ଦେଖେଇଛି ସେଇ ସାଇଜ୍ର ଛୋଟ ଛୋଟ ପିସ୍ କରିକି ସବୁକୁ କାଟିବେ। ହଁ, ଦେଖିବାକୁ ଭୁଲି ଯାଇଥିଲି, ଗୋଟେ କଞ୍ଚା ଲଙ୍କା ବି ନେଇଛି, ତାକୁ ବି ସ୍ଲାଇସ୍ କରିଦେଇଛି। ଆଉ ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି କାଟିବେ ଆଉ ତାର ପାଖୁଡ଼ା ଗୁଡ଼ାକୁ ଅଲଗା କରିଦେବେ। ଚିଲି ଆଇଟମ୍ରେ ପିଆଜଟା ଏମିତି ବଡ଼ ବଡ଼ ପିସ୍ରେ ହିଁ ଆମକୁ ଭଲ ଲାଗେ ଖାଇବା ପାଇଁ। ପାଖାପାଖି 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସାଇଲା ପରେ ପଣସ ଆଳୁ ଆମର ସିଝିଗଲାଣି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଆଉ ଆମେ ଏମିତି ଗୋଟେ ପାତ୍ର ନେବା, ତା ଉପରେ ଷ୍ଟ୍ରେନର୍ ବା ଛଣା ଯେଉଁଟା ଆମର ଘରେ ରୁହେ ସେଇଟାକୁ ଏମିତି ରଖିବା। ଆଉ ଏଇ ଯେଉଁ ପଣସ ଆଳୁ ସିଝା ଅଛି ସେଗୁଡ଼ାକୁ ପୁରା ସେଥିରେ ଢାଳିଦେବା। ମୁଁ ସେଇ ପାତ୍ରରେ ହିଁ, ସେମ୍ ପାତ୍ରରେ ହିଁ ଟିକେ ଥଣ୍ଡା ପାଣି ନେଇଯାଇଛି ଆଉ ପଣସ ଉପରେ ଢାଳି ଦେଉଛି, ଯେମିତିକି ୟାର ବଏଲିଂ ପ୍ରୋସେସଟା ଆମର ବନ୍ଦ ହେଇଯିବ। ନହେଲେ ଅଧିକା ସିଝିଗଲେ ପଣସଟା ଚକଟା ହେଲା ଭଳିଆ ହେଇଯିବ ଆଉ ଚିଲିଟା ଭଲ ଲାଗିବନି। ୟାକୁ ଏମିତି ଟିକେ ଛାଡ଼ିଦେବା। ମୁଁ ଏପଟେ କିଛି ଗୁଣ୍ଡ ମସଲା ନେଇଯାଇଛି, ଯେମିତିକି 1.5 ଚାମଚର ଚାଉଳ ଗୁଣ୍ଡ, 1.5 ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର, ହାଫ୍ ଟି ସ୍ପୁନ୍ର ଗରମ ମସଲା, ହାଫ୍ ଟି ସ୍ପୁନ୍ର ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ତା ସହିତ 1 ଟି ସ୍ପୁନ୍ର ମିଟ୍ ମସଲା। ଏବେ ପଣସ ଆଉ ଆଳୁକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ସେଥିରେ 1 ସ୍ପୁନ୍ର ଅଦା ରସୁଣ ପେଷ୍ଟ ଦେବେ ଆଉ ତା ସହିତ ଏଇ ଯାହା ଗୁଣ୍ଡ ମସଲା ଆମେ ନେଇଛେ ସେଗୁଡ଼ାକ ସବୁ ଆଡ଼୍ କରିଦେବା। ଏବେ 1ରୁ 2 ଚାମଚ ପାଣି ତା ଉପରେ ଟିକେ ଛିଞ୍ଚିବା ଆଉ ମିଶ୍ରଣକୁ ଚାମଚରେ ହାଲକା ହାତରେ ଗୋଳେଇବା। ଦେଖିକି ଗୋଳେଇବେ, ନହେଲେ ପଣସ ଗୁଡ଼ାକ ଫିଟିଯିବ। ଦେଖନ୍ତୁ, ଏବେ ବ୍ୟାଟର ପୁରା ପରଫେକ୍ଟଲି କୋଟେଡ଼ ହେଇଛି ପଣସରେ, ନା ତ ଅଧିକା ନା ତ କମ୍ ବ୍ୟାଟର ଲାଗିଛି। ଆଉ ବି ଗୋଟେ ପିସ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ଆମର ମିଶ୍ରଣଟା ହେବା ଦରକାର। ଏପଟେ ଅଲରେଡ଼ି ମୁଁ ତେଲ ଗରମ ପାଇଁ ବସେଇ ଦେଇଥିଲି। ତେଲ ଗରମ ହେବା ପରେ ପଣସ ଆଉ ଆଳୁକୁ ଚିପ୍ସ ଆମେ ଯେମିତି ଛାଣୁ ବା ପକୋଡ଼ା ଯେମିତି ଛାଣୁ, ସେମିତି ଗୋଟେ ଗୋଟେ କରିକି ତେଲରେ କେୟାରଫୁଲି ପକାଇବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ସାଇଡ଼୍କୁ ପ୍ରାୟ 1 ମିନିଟ୍ ପାଇଁ ଆପଣ ଛାଡ଼ିଦେବେ, ଏଥିରେ ବିଲକୁଲ ବି ଲାଗିବେନି। ଆଉ ଗୋଟେ ପଟ ସାଇଡ଼୍ ଯେତେବେଳେ ହେଇଯିବ, 1 ମିନିଟ୍ ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଲରେ ହେଇଯିବ, ଆମେ ତାକୁ ଓଲଟେଇ ଦେବା ଆଉ ଏଇ ଯେଉଁ ଚିପ୍ସ ଗୁଡ଼ାକୁ ଟିକେ ଟିକେ ଅଲଗା କରିଦେବା। ମୁଁ ଏଠି ଅଳ୍ପ ତେଲରେ କରୁଛି, ସେଥିପାଇଁ ଟିକେ ଟିକେ ଲାଗିଯାଇଛି। ଆପଣ ଯଦି ଅଧିକା ତେଲ ନେଇକି ଛାଡ଼ି ଛାଡ଼ିକି ପକାଇବେ, ତାହେଲେ ଏଗୁଡ଼ାକ ବିଲକୁଲ ଲାଗିବନି। କିଛି ପ୍ରୋବ୍ଲେମ୍ ନାହିଁ, ଅଳ୍ପ ତେଲରେ ବି ନେଇକି କରିପାରିବେ ଏମିତି।
ବୋଥ୍ ସାଇଡ଼୍ ଭଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଚିପ୍ସ ଗୁଡ଼ାକୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଯେଉଁ ଚିପ୍ସ ଗୁଡ଼ାକ ଅଛି ସେଗୁଡ଼ାକୁ ବି ଛାଣିଦେବା। ଆପଣ ଚାହିଁଲେ ଏମିତି ପଣସ ପକୋଡ଼ା ମଧ୍ୟ ପ୍ରସ୍ତୁତ କରିକି ଖାଇପାରିବେ ଆଜ୍ ଏ ସ୍ନାକ୍ସ ଆଇଟମ୍। ଟମାଟୋ ଆଉ ଚିଲି ସସ୍ ସାହାଯ୍ୟରେ ଏଇଟା ବହୁତ ଟେଷ୍ଟି ଲାଗେ। ଏବେ ଆମେ ଗୋଟେ ମସଲା ବ୍ୟାଟର ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଚାମଚର ମିଟ୍ ମସଲା, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଚିନି ଆଉ ହାଫ୍ ଟି ସ୍ପୁନ୍ର ଗୋଲମରିଚ ଗୁଣ୍ଡ। ଏବେ ଏଥିରେ 1.5 ଚାମଚ ଟମାଟୋ ସସ୍, 1.5 ଚାମଚ ଚିଲି ସସ୍ ଆଉ 1 ଚାମଚ ସୋୟା ସସ୍ ଆଉ ତା ସହିତ ହାଫ୍ ଚାମଚର ଭିନେଗାର ଦେବା। ନେକ୍ସଟ ଏଥିରେ ଆମେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇବା ଆଉ ତାପରେ ଅଳ୍ପ କିଛି ପାଣି ଦେଇକି ଗୋଟେ ମସଲା ବ୍ୟାଟର ପ୍ରସ୍ତୁତ କରିବା। ଏଇ ବ୍ୟାଟରଟା ଆମର ଅଧିକା ବହଳିଆ ହେବନି ବା ଅଧିକା ପତଲା ହେବନି, ଏମିତି ହିଁ କନସିଷ୍ଟେନ୍ସି ଏହାର ରଖିବେ। ଏବେ ଯେଉଁ କରେଇରେ ଆମେ ପକୋଡ଼ା ଛାଣୁଥିଲେ, ସେଇ କରେଇରୁ ମୁଁ ସବୁ ତେଲ କାଢ଼ି ନେଇଛି, ବାସ୍ ଗୋଟେ ଚାମଚ ତେଲ ରଖିଛି। ସେ ତେଲଟା ଗରମ ହେବା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ର ଜିରା ପକାଇବା। ଆମେ ଦେଶୀ ଚିଲି ବନାଉଛେ, ତେଣୁ ଦେଶୀ ଛୁଙ୍କ ତ ନିଶ୍ଚିତ ଦରକାର। ସେଇଥିପାଇଁ ସେଥିରେ ଆମେ ହାଫ୍ ଟି ସ୍ପୁନ୍ର ଜିରା ଛୁଙ୍କ ପକାଇବା। ତାପରେ କାଟିକି ରଖିଥିବା ପିଆଜ, ଅଦା, ରସୁଣ, ପିଆଜର ପତ୍ର, ଲଙ୍କା ସବୁ ଏକା ବେଳକେ କଢ଼େଇରେ ପକାଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ତାକୁ ଭାଜି ଚାଲିବା। ଏଥିରେ ହାଫ୍ ଇଞ୍ଚର ଲୁଣ ପକାଇବା ଆଉ ୟାକୁ ଏମିତି କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ଯାଏଁ ଭାଜିବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ଭାଜିବେନି, ନହେଲେ ପିଆଜ ନରମ ହେଇଯିବ। ଚିଲିରେ ପିଆଜ ଗୁଡ଼ାକ ଏମିତି କଟକଟ ଖାଇବାକୁ ଭଲ ଲାଗିଥାଏ, ତେଣୁ ଆମେ ଏମିତି ହିଁ ତାକୁ ଭାଜିବା। ଏବେ ଦେଖନ୍ତୁ, ପିଆଜରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଆମେ ପୂର୍ବରୁ ରଖିଥିବା ମସଲା ବ୍ୟାଟରକୁ ଏଥିରେ ଦେଇଦେବା ଆଉ ଫ୍ଲେମ୍କୁ ଲୋ ରଖିବା। 30 ସେକେଣ୍ଡ ପାଇଁ ଏ ମସଲାକୁ ଗୋଳେଇବା। ୟାଠୁ ଅଧିକା ସମୟ ପାଇଁ ଭାଜିବେନି, ନହେଲେ ମସଲାଟା ତଳପଟୁ ଲାଖିଯିବ। ଏବେ ପୂର୍ବରୁ ଛାଣି ରଖିଥିବା ପକୋଡ଼ା ସବୁକୁ ଏଇ ମସଲାରେ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏହି ସମୟରେ ଆମେ ପୂର୍ବରୁ କାଟିକି ରଖିଥିବା ଧନିଆ ପତ୍ରକୁ ବି ଏଥିରେ ଦେଇଦେବା ଆଉ ପୁଣି ଥରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଲୋ ଫ୍ଲେମ୍ରେ ହିଁ ଏଟାକୁ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ବସେଇଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲା ଆଉ ଏବେ ରେଡି ହେଇଗଲା ଆମର ଚଟପଟା ଓ ମଜାଦାର ଦେଶୀ ଷ୍ଟାଇଲର ଚିଲି ପଣସ। ୟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, କେତେ ଲଟପଟା ଓ ଟେଷ୍ଟି ଦେଖାଯାଉଛି, ମାଉଥ୍ ୱାଟରିଂ ଲାଗୁଛି ନା? ଟେଷ୍ଟ ବି ୟାର ବହୁତ ବଢ଼ିଆ, ଯେମିତି ଦେଖାଯାଉଛି ସେମିତି ଖାଇବାକୁ ବି ବହୁତ ସ୍ୱାଦ। ରୁଟି, ନାନ୍, ପରଟା ସହିତ ଏଇଟା ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ନହେଲେ ଆପଣ ଏମିତି ଖାଲିରେ ଷ୍ଟାର୍ଟର ଆଇଟମରେ ବି ଏଟାକୁ ଖାଇପାରିବେ। ଥରେ ଖାଇବା ଲୋକ ଆଉ ଥରେ ନିଶ୍ଚୟ ଆପଣଙ୍କୁ ମାଗିବେ ଆଉ ଖାଇସାରିକି ଆପଣଙ୍କର ପ୍ରଶଂସା କରିବେ ତ କରିବେ।
ତେଣୁ ଡେରି ନକରି ଘରେ ବି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଫିଡ଼ବ୍ୟାକ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ତ ନିଶ୍ଚୟ କରିବେ। ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ରହିଲି, ଧନ୍ୟବାଦ।